ତ ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏଜ୍କୁ। ମୁଁ ଅରୁଣ ଆଣି ଆସିଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ। ତ ଆଜି ମୁଁ ଆସିଥିଲି ଚିଲିକା। ତ ଚିଲିକାରେ ରାସ୍ତାରେ ଗଲାବେଳେ ମା ଉଗ୍ରତାରାଙ୍କର ପୀଠରେ ଦର୍ଶନ ମିଳିଲା। ତ ଆମେ ଯାଉଛୁ ମା ଉଗ୍ରତାରାଙ୍କ ପୀଠ। ତ କେମିତି କ'ଣ ପୀଠ, ମାଆଙ୍କର କ'ଣ ଆଜି ବେଶ ହେଇଛି, ତାହା ମଧ୍ୟ ଦେଖିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଖୋର୍ଦ୍ଧାରୁ ଚିଲିକା ଆସିଲା ବେଳେ ଚାରିଆଡ଼େ ଜଙ୍ଗଲ, ପାହାଡ଼। ତ ମୁଁ ଭାବୁଥିଲି ପାହାଡ଼ ଖୋର୍ଦ୍ଧା ଏରିଆରେ ନଥାଏ, କିନ୍ତୁ ବର୍ତ୍ତମାନ ମୁଁ ଜାଣିପାରିଲି ଯେ ପାହାଡ଼ ପ୍ରାୟ ଖୋର୍ଦ୍ଧା ଏରିଆରେ ବହୁତ ଥାଏ। ତ ଆମେ କ୍ରସ୍ କରିକି ଆସିଲୁ, ପୁରୀ ଆସିଲୁ, ଖୋର୍ଦ୍ଧା ଆସିଲୁ। ତ ବର୍ତ୍ତମାନ ଆମେ ବ୍ରହ୍ମପୁର ଏଣ୍ଟ୍ରି କରିଛୁ। ତ ଏଠି ମା ଉଗ୍ରତାରାଙ୍କର ବେଶ ଦେଖିବା ପାଇଁ ଆମେ କହିଲୁ, ଭାଇ କହିଲେ ଚାଲ ଦେଖିବା। ତ ଯେମିତି ମା ଘଟଗାଁ ମା ଯେମିତି ବହୁତ ଚର୍ଚ୍ଚିତ, ସେମିତି ଉଗ୍ରତାରା ମା ମଧ୍ୟ ବହୁତ ଚର୍ଚ୍ଚିତ ଚାରିଆଡ଼େ। ତ ଖୋର୍ଦ୍ଧାରୁ ବ୍ରହ୍ମପୁର ଯିଏ ଆସୁଛନ୍ତି, ବେଶୀ କିଲୋମିଟର ନୁହଁ, 60-70 କିଲୋମିଟର ଆପଣ ଉଗ୍ରତାରା ମାଆଙ୍କ ମନ୍ଦିର ପହଞ୍ଚି ପାରିବେ। ତ ପୀଠ ବହୁତ ଫେମସ୍, କ'ଣ ପାଇଁ ନା ଏଠାରେ ବାହାଘର ବ୍ରତ ବହୁତ ହୁଏ, ମୁଁ ଯେତିକି ଶୁଣିବାକୁ ମିଳିଲା। ତ ମନ୍ଦିରରେ ପାର୍କିଂ, ଖାଦ୍ୟ ସବୁ କିଛି ମିଳୁଛି। ତ ଭିତରେ ଏଣ୍ଟ୍ରି କଲି, ବହୁତ ଭଲ ଅଛି, ସଫାସୁତୁରା ଅଛି। କିନ୍ତୁ ଦେଖନ୍ତୁ, ଏଠି ଗାର୍ଡ଼େନର ସୁବିଧା ନାହିଁ। ମୁଁ ଦେଖିଲି ଏଥିରେ ଗାର୍ଡ଼େନ କରିଥିଲେ ଆହୁରି ମନ୍ଦିରଟା ଆହୁରି ବହୁତ ସୁନ୍ଦର ଦେଖାଯାଇଥାନ୍ତା। ତ ଦୂରରୁ ଦେଖୁଛି, ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଦେଖିବା କେମିତି ମନ୍ଦିର ପରିସର କେତେ ସୁନ୍ଦର, କେମିତି କ'ଣ ବନାଯାଇଛି। ତ ପ୍ରଥମେ କହିଦେଉଛି, ଏଠାରେ ଫଟୋ ଭିଡ଼ିଓ କରିବା ପାଇଁ ସୁବିଧା ନାହିଁ। କ'ଣ ପାଇଁ ନା ଏଠି ଷ୍ଟ୍ରିକ୍ଟଲି ମନା କରାଯାଇଛି, ଭିତରେ ଆପଣ ଫଟୋ ଉଠାଇ ପାରିବେନି। ତ ଏଇ ଦେଖନ୍ତୁ, ଏଇଠି ବାହାଘର ହୁଏ ଆଉ ଏଇଟା ହେଲା ଗାର୍ଡ଼େନ। ମନ୍ଦିର ଭିତରେ ମାଆଙ୍କ ଫଟୋ ଉଠାଇବା ପାଇଁ ମନା କରାଗଲା। ତ ମୁଁ କିଛି ଫଟୋ ପ୍ରୋଭାଇଡ଼ କରୁଛି ମାଆଙ୍କର ରୂପର, ତ ଆପଣ ଦେଖିପାରିବେ ସ୍କ୍ରିନ୍ରେ। ତ ଏଇ ଦେଖନ୍ତୁ ମାଆଙ୍କ ସୁନାବେଶ, ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ଲକ୍ଷ୍ମୀ ବେଶ ଆପଣ ଦେଖିପାରୁଥିବେ। ତ କ୍ଷମା କରିବେ, ତ ପ୍ରୋଭାଇଡ଼ କରିପାରିଲିନି ଭିଡ଼ିଓ ମାଆଙ୍କର ଯେମିତି ଭିଡ଼ିଓ ବନାଏ। ତ କାରୁକାର୍ଯ୍ୟ ଦେଖିପାରୁଥିବେ ମନ୍ଦିରର କେତେ ବଢ଼ିଆ। ଆଉ ମନ୍ଦିରରେ ବର୍ତ୍ତମାନ ବହୁତ ଭିଡ଼ ମଧ୍ୟ ହେଇଥିଲେ, କ'ଣ ପାଇଁ ନା ଏଠି ବାହାଘର ଆଉ କ'ଣ ନିର୍ବନ୍ଧ ଏମିତି କ'ଣ ଚାଲିଛି।
ପୋଖରୀ ପାଣି ଶୁଖିନି, ପାଣି ସବୁ ଧରିଥାଏ।
ତ ଭାଇ କହୁଛନ୍ତି ଯେ ଏଠି ପାଣି କେବେ ଶୁଖେନି, କିନ୍ତୁ ପୋଖରୀ ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ମନ୍ଦିରର ଯେଉଁ ପୋଖରୀ ଅଛି, ଜମା ହିଁ ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ତ ମୁଁ ଆଶା କରୁଛି ଆପଣଙ୍କୁ ଆଜିକାର ଭିଡ଼ିଓ ବହୁତ ଭଲ ଲାଗିଥିବ। ମାଆଙ୍କର ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ତ ମୁଁ ଆଗକୁ ନୂଆ ଭିଡ଼ିଓ ଆଣିବି, ଯାହାକୁ ଗୋପବନ୍ଧୁ ଦାସଙ୍କ ଭିଡ଼ିଓ ଆସିବ। ତ ଚ୍ୟାନେଲରେ ଏମିତି ବନେଇ ରୁହନ୍ତୁ। ଦେଖା ହେବ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।